ସେ ହିଁ ତାକୁ ମାରିଛି, ଡାଇରେକ୍ଟ ମର୍ଡ଼ର କରିଛି।
ଯାଜପୁରରୁ ଆସିଥିଲେ, ଭୁବନେଶ୍ୱରରେ କାମ କରୁଥିଲେ। 2 ବର୍ଷ ପରେ ହଠାତ୍ ଘରକୁ ଖବର ଗଲା ପୁଅ ଅସୁସ୍ଥ ଅଛି, ଆଉ କିଛି ସମୟ ପରେ ପୁଅର ଦେହାନ୍ତ ହୋଇଗଲା। ଯାହା ଖବର ଦେଇଥିଲେ ଯେଉଁ ଦୋକାନରେ ସେ କାମ କରୁଥିଲେ ତାଙ୍କ ମାଲିକ, କିନ୍ତୁ ଘର ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ହତ୍ୟା କରାଯାଇଛି। କାହିଁକି ଏପରି ସନ୍ଦେହ ହେଉଛି ଆଉ କ'ଣ ସତ୍ୟ, ତାଙ୍କ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ କାମ କରୁଥିଲେ ଆସିକି ଭୁବନେଶ୍ୱରରେ, କେଉଁ ଦୋକାନରେ କାମ କରୁଥିଲେ? ଭାଇଙ୍କ କେତେ ବୟସ ହେଇଛି?
ଭାଇ ନନ୍ଦନ ବିହାର ସ୍ଥିତ ସେଠି SD ମାର୍ଟରେ କାମ କରୁଥିଲେ। ତାଙ୍କୁ ବୟସ 32 ବର୍ଷ ହେବ। ସେ ଦୀର୍ଘ 2 ବର୍ଷ ହେଲା ସେଠି ରହିଥିଲେ। ହଠାତ୍ ତାଙ୍କ ଯେଉଁ ମାଲିକ ଯିଏ ଆମକୁ କଲ୍ କରି ରାତି 8ଟାରେ କଲ୍ କରି କହିଲେ, ସୋମବାର ଦିନ ରାତି 8ଟାରେ ଆମକୁ କଲ୍ କରି କହିଲେ ଯେ ତୁମ ଭାଇକୁ କରେଣ୍ଟ ଲାଗିଛି, ତୁମେ କିମ୍ସ ହସ୍ପିଟାଲ ଆସ, ମୁଁ ତାକୁ ଏମର୍ଜେନ୍ସିରେ ରଖିଛି ବୋଲି। ଆମେ ତ ଅଧଘଣ୍ଟା ପରେ ଗାଡ଼ି କରି ଆସିଲା ବେଳକୁ ଆମେ ବର୍ଚଣା ପାଖରେ ହେଇଛୁ, ଆମକୁ କହିଲା ଯେ SCB ନେଇଯାଉଛି। ଆମେ ତା ଆଗରୁ ଖବର ପାଇଯାଇଥିଲୁ ଯେ କିମ୍ସରୁ ଜଣକୁ ଇଏ କରିକି ଫଟୋ ଅଲରେଡ଼ି ଡେଥ୍ ହେଇଯାଇଛି। ଆମ ପାଖକୁ ବି ଗୋଟେ ଫଟୋ ଆସିଛି, ସେ ଗୋଟେ ଜାଲିଆତି କରିକି ଇଏ କରିଛି, ଫଟୋ ଆସିଛି। ଆମେ SCBରେ ପହଞ୍ଚିଲା ବେଳକୁ ତା ମୁଣ୍ଡରେ ଆଘାତ ଲାଗିଛି, ଗୋଟେ ଧାରୁଆ ଅସ୍ତ୍ର କିଛି ମାଡ଼ ହେଇଛି। ଦେଖିଲା ବେଳକୁ ତା ମୁଣ୍ଡ ଏଇ ପଛ ମୁଣ୍ଡଟା ପୁରା ଫାଟି ଯାଇଛି। ବ୍ଲଡ଼ ଆମେ ଧରିଲା ବେଳକୁ ବ୍ଲଡ଼ ଦେହ ହାତ ହେଇଯାଉଛି, କିନ୍ତୁ ତା ଦେହରେ ସାର୍ଟ ନାହିଁ, ତା ପ୍ୟାଣ୍ଟ ନାହିଁ। ଆଉ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଇଛନ୍ତି ତାକୁ। ତା ଗୋଟେ ପ୍ୟାଣ୍ଟ ପିନ୍ଧା ଭିତରେ ତା ଦେହରେ ଆମେ ଧରିଲା ବେଳକୁ ବ୍ଲଡ଼ ଯେଉଁଠି ହେଇଯାଉଛି, ତା ଦେହରେ କେଉଁଠି କିଛି ବ୍ଲଡ଼ ଲାଗିଲାନି କେମିତି? ତା ମୁଣ୍ଡରେ ବ୍ଲଡ଼ ଆମେ ଧରିଲା ବେଳକୁ, କିନ୍ତୁ ତାକୁ ପୁରା କ୍ଲିନ୍ କରିକି ଆଣିଥିଲେ। ତାଙ୍କ ଦାଦା ପୁଅ ଜଣେ ଯାଇଥିଲେ ସେଠିକି, ସେ କହିଲେ କାଳେ କରେଣ୍ଟ ଲାଗିଥିବ ବୋଲିକି ତାଙ୍କ ଛାତିକି ପ୍ରେସ୍ କଲେ। ପ୍ରେସ୍ କରିବା ଭିତରେ ପଛପଟୁ ମୁଣ୍ଡରୁ ବ୍ଲଡ଼ ବାହାରିଲା। ତାପରେ ଆମେ ପଛ ମୁଣ୍ଡ ଉଠେଇକି ଦେଖିଲୁ, ଦେଖିଲା ବେଳକୁ ଏଇ ଜାଗାରେ ଧାରୁଆ ଅସ୍ତ୍ରରେ କିଛି ମାଡ଼ ହେଇଛି। ମାଡ଼ ହେଲା ପରେ ଆମେ ଡାଇରେକ୍ଟ ସନ୍ଦେହ କରୁଛୁ ଯେ ସେ ହିଁ ତାକୁ ମାରିଛି, ଡାଇରେକ୍ଟ ମର୍ଡ଼ର କରିଛି ବୋଲି ଆମେ ତାକୁ ସନ୍ଦେହ କରୁଛୁ।
ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସନ୍ଦେହ କରୁଛନ୍ତି ମର୍ଡର ବୋଲି। ଯେଉଁ ଡକ୍ଟରଙ୍କ ରିପୋର୍ଟ କିଛି ଆସିଲାଣି, ପୋଷ୍ଟମର୍ଟମ ରିପୋର୍ଟ କିଛି ଆସିଲାଣି?
ଡକ୍ଟରଙ୍କ ରିପୋର୍ଟ କିଛି ଆସିନି। କହିଛନ୍ତି ଯେ 7 ଦିନ ପରେ ରିପୋର୍ଟ ଟିକେ ମିଳିବ ବୋଲିକି। ଥାନାରେ ଏତଲା ଦିଆଯାଇଥିଲା, ଥାନାବାଲା ଏପର୍ଯ୍ୟନ୍ତ କିଛି ରେସ୍ପନ୍ସ ନେଉନାହାନ୍ତି। FIR ବି ଏପର୍ଯ୍ୟନ୍ତ ଆମକୁ କପି ଦେଇନାହାନ୍ତି, କିଛି ରେସ୍ପନ୍ସ ନେଉନାହାନ୍ତି। ଇନଫୋସିଟି ଥାନା।
ତ ଭାଇ କେବେ ଲାଷ୍ଟ ଟାଇମ୍ ପାଇଁ ଘରକୁ ଯାଇଥିଲେ ଆଉ କ'ଣ କଥା ହେଇଥିଲେ?
ଭାଇ ଦାଦାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କ ଦଶ କ୍ରିୟା ଦିନ ଯାଇଥିଲେ। ଏଇ ହେବ 20-25 ଦିନ କି ମାସେ ପାଖାପାଖି, ସାବିତ୍ରୀ ମାସେ ପାଖାପାଖି କ'ଣ ହେବ ଯାଇଥିଲେ। ଆଉ ଯାଇକି ଶୁଦ୍ଧିକ୍ରିୟା ସରିଲା ପରେ ପଳେଇ ଆସିଥିଲେ ରାତିରେ।
ଯେତେବେଳେ ଭାଇ ଘରକୁ ଯାଆନ୍ତି ବିହେଭିଅର କେମିତି ଥାଏ, କଥାବାର୍ତ୍ତା ମିଳାମିଶା କେମିତି କରନ୍ତି?
ଭାଇ ବହୁତ ଭଲ, ମୋ ସାଙ୍ଗରେ ତ କଲେ ବହୁତ ଭଲ। ମୋ ଭାଇ ବୋଲେ ମୋତେ ଧର ମୋ ଦେହରେ କିଏ ହାତ ଦେଇଦେବ ଯଦି, ସେ ତା ଜୀବନ ଅଧା ପଳେଇବ, ସେ ତାକୁ ମାନେ ବାଡ଼େଇବା ଉପରେ ଇଏ ପୋଜିସନରେ ରହିବ। ଏମିତି ଭାଇ ସମସ୍ତଙ୍କ ସାଙ୍ଗରେ ଘରେ ତାଙ୍କ ଭଲ। କିନ୍ତୁ ସିଏ କ'ଣ ଏମିତି ତାକୁ କରିଥିଲା ଯେ ସିଏ ଘରେ ଘଣ୍ଟେ 2 ଘଣ୍ଟା ରହିଥିବ, ହଠାତ୍ ଫୋନ୍ କରିବ, ସେ ପଳେଇବ, ସେଠି ରହିବନି ଘରେ ଜମା ଟୋଟାଲି ଏମିତି। ଆଉ
ତ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସଠିକ୍ ତଦନ୍ତ ହେଉ, ଦୋଷୀ ଯିଏ ମାରିଛି ତାକୁ ଦଣ୍ଡ ମିଳୁ, ଏ ଆମେ ଚାହୁଁଛୁ। କେସ୍ଟା ଯେମିତି ସାଙ୍ଗେ ସାଙ୍ଗେ ଯାହା ହେଉଛି ଇଏ କରନ୍ତୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲା। 2 ବର୍ଷ ଯେତେବେଳେ କାମ କରୁଥିଲେ ଗୋଟିଏ ଦୋକାନରେ ଆଉ ସୁଚାରୁ ରୂପେ ନିଜ କାର୍ଯ୍ୟ ମଧ୍ୟ ନିର୍ବାହ କରୁଥିଲେ, ଯାହା କହୁଛନ୍ତି ଘରେ ଅଳ୍ପ ସମୟ ରହୁଥିଲେ, ଯେତେବେଳେ ଘରକୁ ଯାଆନ୍ତି ହଠାତ୍ ଫୋନ୍ ଆସେ ଆଉ ହଠାତ୍ ସେ ଚାଲି ଆସନ୍ତି ଭୁବନେଶ୍ୱର। କେଉଁଠି ନା କେଉଁଠି 2 ବର୍ଷର ଯେଉଁ ସମ୍ପର୍କ କାହିଁକି ଯଦି ମୃତ୍ୟୁ ହେଲା, ଆଉ ଯଦି ମୃତ୍ୟୁ ନୁହେଁ ତା ହତ୍ୟା ବୋଲି ଯାହା ଅଭିଯୋଗ ଆଣୁଛନ୍ତି ପରିବାର ଲୋକ, ଯେ ହତ୍ୟା ହେଇଛି, କାହିଁକି ହତ୍ୟା ହେଲା ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତ ଆଗାମୀ ସମୟରେ ପୋଲିସର ରିପୋର୍ଟ ହିଁ ପୁରା ଘଟଣା ସତକୁ ଅଗାଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।